ଚିଟଫଣ୍ଡରେ ଠକେଇର ଶିକାର ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାତୀୟ ଉପଭୋକ୍ତା ଦିବସ କାର୍ଯ୍ୟକ୍ରମରେ ଠକେଇ ନେଇ କଲେ ଖୁଲାସା। କହିଲେ, ପଇସା ଯୋଗାଡ଼ କରିଦେଲି, ହେଲେ ପରେ ଦେଖିଲା ବେଳକୁ ସଂସ୍ଥା ନାହିଁ। ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ତେଲ ଟାଙ୍କିରେ ହେଉଛି ଗଫଲତି। 371 ଟାଙ୍କିରେ ଆସୁଛି କମ୍ ତେଲ। ଓଜନରେ ଠକୁଛନ୍ତି ଗ୍ୟାସ୍ ଏଜେନ୍ସି। ରାଜ୍ୟ ସ୍ତରରେ କନଜ୍ୟୁମର କୋର୍ଟକୁ କରାଯିବ ସଶକ୍ତ। ନୂଆପଡ଼ାରେ ବିଶାଳ ଆଦିବାସୀ ରାଲି। 21 ଦଫା ଦାବି ନେଇ ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ନାଚ ଗୀତ ସହିତ ରାସ୍ତା ଅବରୋଧ। ଜାନୁଆରୀରୁ ବିକ୍ରି ହେବ ପାଟ୍ ପ୍ଲଟ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଡିସେମ୍ବର 31 ବୈଠକରେ ହେବ ସମସ୍ୟାର ସମାଧାନ। ଆବଶ୍ୟକ ପଡ଼ିଲେ ରେରା ଆଇନରେ ହେବ ସଂଶୋଧନ। ନୂଆବର୍ଷରେ ନୂଆ ସଭାପତି ପାଇବ ରାଜ୍ୟ କଂଗ୍ରେସ। ଶେଷ ହୋଇଛି ସବୁ ପ୍ରକ୍ରିୟା, କେବଳ ବାକି ରହିଛି ଘୋଷଣା। କଂଗ୍ରେସ ନେତା ମୋକିମଙ୍କ ସୂଚନା। କୋରାପୁଟରୁ ପୁରୀ ଯାଏଁ କଂଗ୍ରେସକୁ ଭଲ ପାଉଥିବା ଲୋକଙ୍କୁ ସଭାପତି କରିବ ଏଆଇସିସି। ରାଜସ୍ଥାନ କୋଟପୁଟଲିରେ ବୋରୱେଲରେ ଫସିଛି କୁନି ଝିଅ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ବୋରୱେଲ ନିକଟରେ ଖୋଳାଯାଉଛି ସୁଡ଼ଙ୍ଗ।